ରାଜ୍ୟରେ ଆଉ ନୂଆ 22ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା ହୋଇଛି। ରାଜ୍ୟରେ ପୂର୍ବରୁ 35ଟି ଏନ୍ଏସି ଘୋଷଣା କରାଯାଇଥିଲା ଏବଂ ଏବେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି। 13 ଜିଲ୍ଲାର 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଘୋଷଣା କରାଯାଇଛି ଆଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆନ୍ଦୋଳନ ହୋଇଥିଲା ଯେ କାହିଁକି ଏନ୍ଏସି ଘୋଷଣା ହେଉନାହିଁ, ସେମାନଙ୍କର ନିଜ ନିଜ ଅଞ୍ଚଳକୁ ନୂଆ ଏନ୍ଏସି ଭିତରେ କାହିଁକି ସେମାନଙ୍କର ନାଁ ଆସିନି ନିଜ ଅଞ୍ଚଳର ବା ସହରର ବୋଲି ଦାବି କରିଥିଲେ। ଅନେକ ଜାଗାରେ ଆନ୍ଦୋଳନ ହୋଇଥିଲା, ଜନ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଆଉ ତାକୁ ଆଖି ଆଗରେ ରଖି ଏବେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି। ଏନ୍ଏସି ଗୁଡ଼ିକର ତାଲିକା ଖୁବ୍ ଶୀଘ୍ର ଆସି ପହଞ୍ଚିବ। ନୂଆ 22ଟି ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ଖବର ବର୍ତ୍ତମାନ ସମୟରେ, ନୂଆ 22ଟି ଏନ୍ଏସି ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ନୂଆ 22ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି। ତା ସହିତ ନିକଟରେ ଆନ୍ଦୋଳନ ହୋଇଥିବା ଭଞ୍ଜନଗରରେ ଭଞ୍ଜନଗର ଏନ୍ଏସି ଯାହା ଥିଲା ତାକୁ ମ୍ୟୁନିସିପାଲିଟିକୁ ମଧ୍ୟ ରୂପାନ୍ତରଣ କରାଯାଇଛି ବା ଉନ୍ନୀତ ହୋଇଛି। ତଥ୍ୟ ଅଛି ଆମ ପାଖରେ, 13ଟି ଜିଲ୍ଲାର 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। ତା ସହିତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରକୁ ଉପଖଣ୍ଡ ଥିଲା ଭଞ୍ଜନଗର, ସେ ଏନ୍ଏସି ଥିଲା, ତାକୁ ମ୍ୟୁନିସିପାଲିଟି ଭାବରେ ଉନ୍ନୀତ କରାଯିବା ନେଇ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କିଛି ଏମିତି ରହିଛି ଯେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ, ବଲାଙ୍ଗୀରର ଲୋଇସିଂହା ଓ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା, ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା, ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଯେଉଁ ପ୍ରସ୍ତାବ ସବୁ ଥିଲା ତାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଛି। 35ଟି ନୂଆ ଏନ୍ଏସି, 5ଟି ନୂଆ ମ୍ୟୁନିସିପାଲିଟି ଗଠନ ବିଷୟରେ ଘୋଷଣା କରାଯାଇଥିଲା। ଏବେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି। ତା ସହିତ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଭାବରେ ଉନ୍ନୀତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଥିଲା, ଅସନ୍ତୋଷ ବୃଦ୍ଧି ପାଇଥିଲା ଯେ ତାଙ୍କ ଅଞ୍ଚଳକୁ କାହିଁକି ଘୋଷଣା କରାଯାଉ ନାହିଁ ଏନ୍ଏସି। ଯେତେବେଳେ 35ଟି ଏନ୍ଏସି ହେଲା, ତାଙ୍କ ଅଞ୍ଚଳ କାହିଁକି ବାଦ ପଡ଼ିଲା? ବିଭିନ୍ନ ଜାଗାରେ ଆନ୍ଦୋଳନ ହୋଇଥିଲା, ବନ୍ଦ କରାଯାଇଥିଲା। ଏପରିକି ଭଞ୍ଜନଗରକୁ ମଧ୍ୟ ମ୍ୟୁନିସିପାଲିଟି ଘୋଷଣା ଦାବି କରାଯାଇ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇଛି ଏବଂ ଏ ଅଞ୍ଚଳଗୁଡ଼ିକର ବିକାଶ ଆହୁରି ତ୍ୱରାନ୍ୱିତ ହେବ 22ଟି ଏନ୍ଏସି ଘୋଷଣା ହେବା ଦ୍ୱାରା। କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଅନେକ ବଡ ବଡ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଆପଣ ଜାଣିଥିବେ ଯେ ପାଖାପାଖି 17-18 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି, ତା ସହିତ 5ଟି ନୂଆ ମ୍ୟୁନିସିପାଲିଟି ଗଠନ ନେଇ ମଧ୍ୟ ଘୋଷଣା କଲେ। ତାପରେ ଆପଣ ଦେଖିବେ ଯେତେବେଳେ ଘୋଷଣା କରାଗଲା, ତାପରେ ବିଭିନ୍ନ ଅଞ୍ଚଳରେ ପ୍ରତିବାଦ ତେଜିଥିଲା। କିଏ ଏନ୍ଏସି ପାଇଁ ଦାବି କରୁଥିଲେ, କିଏ ମ୍ୟୁନିସିପାଲିଟି ଗଠନ ପାଇଁ ମଧ୍ୟ ଦାବି କରିଥିଲେ, ଯାହା ଗୋଟିଏ ବଡ ପ୍ରେସର କ୍ରିଏଟ କରିଥିଲା। ତେଣୁ ରାଜ୍ୟ ସରକାର ସେ ଦିଗରେ ବିଚାର ବିମର୍ଶ କରିଥିଲେ। ଏକ କମିଟି ଯୋଉ ଗଠନ ହେଇଥିଲା, ସେମାନେ ମଧ୍ୟ ତର୍ଜମା କରୁଥିଲେ। ଶେଷରେ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି, ରାଜ୍ୟରେ ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ଗଠନ ହେବ ଏବଂ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଏହାକୁ ଉନ୍ନତି ହେଲା, ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି। ଏବଂ 22ଟି ଯୋଉ ନୂତନ ବିଜ୍ଞାପିତ ହେଲା, 13ଟି ଯୋଉ 22ଟି ନୂତନ ଏନ୍ଏସି ହେଲା 13ଟି ଜିଲ୍ଲାର, ସେଗୁଡ଼ିକ ଯଦି ଆପଣ ଦେଖିବେ, ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଏବଂ ବାଉଁଶୁଣୀ, ବଲାଙ୍ଗୀରର ଲୋଇସିଂହା ଏବଂ ସିନ୍ଧିକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଏବଂ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁର କୁଜଙ୍ଗ, କଳାହାଣ୍ଡିର ନର୍ଲା, ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ, କାକଟପୁର ହେଲା, ତା ସହିତ ସମ୍ବଲପୁର ରେଙ୍ଗାଲି, ବାମଣ୍ଡା ଏବଂ ସୋନପୁର ଜିଲ୍ଲାର ସୁବଳୟା ଏବଂ ଉଲୁଣ୍ଡା, ରାମପୁର ଆଦି ସ୍ଥାନକୁ ମଧ୍ୟ ଘୋଷଣା କରାଯାଇଛି। ଏବଂ ଆପଣ ଜାଣିଥିବେ, ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତକୁ ଯାଉଥିଲେ, ସେହି ସମୟରେ ଏଇ ଡିମାଣ୍ଡ ଗୁଡ଼ିକ ଆସିଥିଲା ଏବଂ ଏହାର ଭିତରେ ସରକାର ବିଚାର ବିମର୍ଶ କରି ଏହି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ଏବେ ଆପଣ ଦେଖିଲେ, ଯେତିକି ଘୋଷଣା ଆଜି 22ଟି ହେଲା, ଏହାପରେ ଆହୁରି ମଧ୍ୟ କିଛି ଜାଗାରେ ଆହୁରି ଆନ୍ଦୋଳନ ବଢିବ, ଆହୁରି ମଧ୍ୟ ତୀବ୍ର ଏଇ ଯୋଉ ପ୍ରତିବାଦ ହେବ। ତାଙ୍କ ଦାବି ପୁଣି ସରକାର ଶୁଣିବେ କି?
କିନ୍ତୁ ଜ୍ୟୋତିପ୍ରକାଶ, 35ଟି ଏନ୍ଏସି ଆଉ 5ଟି ମ୍ୟୁନିସିପାଲିଟି ଘୋଷଣା ହେଲା ପରେ ବିଭିନ୍ନ ଜାଗାରେ ଯେଉଁ ଆନ୍ଦୋଳନ ଟେକିଥିଲା, ଯେଉଁ ଯେଉଁ ଜାଗାରେ ଆନ୍ଦୋଳନ ହେଇଥିଲା, ଆପଣ ଦେଖନ୍ତୁ, ଭଞ୍ଜନଗରକୁ ମ୍ୟୁନିସିପାଲିଟି ପାଇଁ ଆନ୍ଦୋଳନ ହେଇଥିଲା। ଯେଉଁ ଯେଉଁ ଜାଗାରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ବୋଲଗଡ଼ରେ, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ଆନ୍ଦୋଳନ ହେଇଥିଲା ଯେ କାହିଁକି ତାକୁ ମ୍ୟୁନିସିପାଲିଟି ଘୋଷଣା କରାଗଲା ନାହିଁ, ଯେତେବେଳେ ବେଗୁନିଆକୁ ଘୋଷଣା କରାଯାଇଥିଲା। ନୟାଗଡ଼ ଜିଲ୍ଲାର କଣ୍ଟିଲୋକୁ ଘୋଷଣା କରାଯାଇଥିଲା, କିନ୍ତୁ ଶରଣକୁଳକୁ କାହିଁକି କରାଗଲା ନାହିଁ ବୋଲି ସେଠି ମଧ୍ୟ ଆନ୍ଦୋଳନ ହେଇଥିଲା। ଲୋଇସିଂହାରେ ଆନ୍ଦୋଳନ ହେଇଥିଲା। ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଆନ୍ଦୋଳନ ହେଇଥିଲା, ରାସୋଳରେ ହେଇଥିଲା, କୁଜଙ୍ଗରେ ହେଇଥିଲା, ନର୍ଲାରେ ହେଇଥିଲା, ଯେଉଁଠି ଯେଉଁଠି ଆନ୍ଦୋଳନ ହେଇଛି ସେ ସବୁ ଜାଗାକୁ ବର୍ତ୍ତମାନ ସହୃଦୟତା ସହିତ ଗ୍ରହଣ କରି ଏନ୍ଏସି ଘୋଷଣା କରାଯାଇଛି।
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଏନ୍ଏସି ଘୋଷଣା ହେଲା 15 ଦିନ ପୂର୍ବରୁ, ସେତେବେଳେ ଜନପ୍ରତିନିଧି ମାନେ ଗୋଟେ ଅସୁବିଧାରେ ପଡିଥିଲେ। ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ ରଖିବି, ଯେମିତି ବାଲେଶ୍ୱରର ଗୋଟେ ସିମୁଳିଆ ନିର୍ବାଚନ ମଣ୍ଡଳୀ, ଏବଂ ଯେତେବେଳେ ସିମୁଳିଆ ବ୍ଲକକୁ ଯେତେବେଳେ ଏନ୍ଏସି ମାନ୍ୟତା କରାଗଲା, ତା ପାଖ ବ୍ଲକ ଯେଉଁ ଦୁଇଟି ବ୍ଲକକୁ ନେଇ ସିମୁଳିଆ ନିର୍ବାଚନ ମଣ୍ଡଳୀ ଗଠିତ, ଖଇରା ବ୍ଲକର ଲୋକ ପ୍ରତିବାଦ କଲେ, ବୁଦ୍ଧିଜୀବୀ ଆନ୍ଦୋଳନ କଲେ ଏବଂ ବିଧାୟକଙ୍କ ବିରୋଧରେ ମଧ୍ୟ କୋଉଠି ନା କୋଉଠି ସେମାନେ ଅସନ୍ତୋଷ ପ୍ରକଟ କଲେ ଯେ ଗୋଟିଏ ବ୍ଲକକୁ ଏନ୍ଏସି ମିଳୁଛି, ଅନ୍ୟ ବ୍ଲକଟିକୁ କାହିଁକି ଏନ୍ଏସି ମିଳିବନି। ଏବଂ ସେ ବିଧାୟକ ମଧ୍ୟ ଆସିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲେ ଯେ ଏମିତି ଅସୁବିଧା ହଉଛି, ଲୋକ ରାଜରାସ୍ତାକୁ ଆସିଲେଣି, ଆଗକୁ ନିର୍ବାଚନ ରହିଛି, ଗୋଟେ ଅସୁବିଧା ହେଇପାରେ। ତେଣୁ ସେମାନେ ମଧ୍ୟ ପ୍ରସ୍ତାବ ଆଣିକି ଦେଲେ, ଯାହା ଅନୁପାତରେ ଏଇ ସବୁ ଘୋଷଣା ହେଲା। ଏବଂ ଆପଣ ଦେଖୁଥିବେ ଯୋଉ ଯୋଉ ବ୍ଲକ ଗୁଡ଼ିକୁ ସବୁ ଏନ୍ଏସି ମାନ୍ୟତା ମିଳିଥିଲା, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀକୁ ଆସିଥିଲେ ଧନ୍ୟବାଦ ଦେବା ପାଇଁ ଏବଂ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ସାର୍, ଅନ୍ୟ ଜିଲ୍ଲା, ଅନ୍ୟ ଯୋଉ ବ୍ଲକ ଗୁଡ଼ିକରେ ମଧ୍ୟ ସେଠି ଦାବି ଜୋରଦାର ହେଲାଣି, ସେ ସଂକ୍ରାନ୍ତରେ ଆପଣ ବିଚାର ବିମର୍ଶ କରନ୍ତୁ, ନହେଲେ ଆଗକୁ ନିର୍ବାଚନ ରହିଛି, ଅସୁବିଧା ହେଇପାରେ, ଗୋଟେ ଜନମତ ପ୍ରଭାବିତ ହେଇପାରେ। ତେଣୁ ଏଇ ଯୋଉ ଆପଣ ଆଜି ଦେଖିଲେ 22ଟି ଏବଂ ଗୋଟିଏ ମ୍ୟୁନିସିପାଲିଟି, ଏହାକୁ ନେଇ ଗୋଟେ ତର୍ଜମା ବିଚାର ବିମର୍ଶ ଚାଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରି ମଧ୍ୟ ଆଜି 22ଟି ଏବଂ ଗୋଟିଏ ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କଲେ। ଏବଂ ସଂଗ୍ରାମ, ଏତିକିରେ ଥମିଯିବନି ଏଇ ଯୋଉ ପ୍ରତିବାଦ, ଆହୁରି ମଧ୍ୟ ଯୋଉଗୁଡ଼ିକ ଆଶା ବାନ୍ଧିଥିଲେ, ପ୍ରତିବାଦ କରୁଥିଲେ, ସେ ମଧ୍ୟ ଆହୁରି ଜୋରଦାର କରିବେ, କାରଣ ଇଲେକ୍ସନ ଘୋଷଣା ହେଇନି, କଣ୍ଡକ୍ଟ ମଧ୍ୟ ଆଚରଣ ବିଧି ଲାଗିନି। ତେଣୁ ସେମାନେ ଭାବିବେ କହୁଥିବେ ଆହୁରି ଆନ୍ଦୋଳନକୁ ଜୋରଦାର କଲେ ଆମକୁ ଏନ୍ଏସି ମାନ୍ୟତା ମିଳିପାରେ ବା ମ୍ୟୁନିସିପାଲିଟି ମାନ୍ୟତା ମିଳିପାରେ।
ଓକେ, ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ସମୟର ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି, ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି ଏବଂ ଗୋଟିଏ ଏନ୍ଏସିକୁ ମ୍ୟୁନିସିପାଲିଟିକୁ ରୂପାନ୍ତରଣ କରାଯାଇଛି ବା ଉନ୍ନୀତ କରାଯାଇଛି। ମୁଖ୍ୟମନ୍ତ୍ରୀ 13ଟି ଜିଲ୍ଲାର 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ବିଷୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଓ ବାଉଁଶୁଣୀ, ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଓ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଏବଂ ମଦନପୁର ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା, ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଓଲୁଣ୍ଡା ଓ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସିଛି ଯେ ଜନସାଧାରଣଙ୍କର ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ଆଖିରେ ରଖି ଏସବୁ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଗତ ମାସରେ ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି, 5ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଏବଂ ବିଭିନ୍ନ ଜାଗାରେ ଦାବି ଜୋରଦାର ହୋଇଥିଲା, ଲୋକଙ୍କର ଅସନ୍ତୋଷ ଆସିଥିଲା, ସେମାନଙ୍କ ଅଞ୍ଚଳ କାହିଁକି ବାଦ ପଡ଼ିଲା ବୋଲି ଦାବି କରିଥିଲେ। ଏସବୁକୁ ଆଖି ଆଗରେ ରଖି ବିଭିନ୍ନ ଦିଗକୁ ବିଚାର କରି ଆଜି ଆଉ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରାଯାଇଛି। ବାଲେଶ୍ୱରର ବାଲିଆପାଳ ଓ ଖଇରାକୁ ଏନ୍ଏସି ଘୋଷଣା କରାଯାଇଛି। ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳକୁ ମଧ୍ୟ ଏନ୍ଏସି ମାନ୍ୟତା ମିଳିଛି। ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଓ ମଦନପୁର ରାମପୁର ହୋଇଛି ଏନ୍ଏସି।
22ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଛି। ପୂର୍ବରୁ 35ଟି ନୂଆ ଏନ୍ଏସି ଘୋଷଣା ହୋଇଥିଲା, ଏଥିରେ ଆଉ 22ଟି ସାମିଲ ହୋଇଛି। ତ କିଛି ଦିନ ଭିତରେ 57ଟି ନୂତନ ଏନ୍ଏସି ଘୋଷଣା କରାଯାଇଛି। 5ଟି ଏନ୍ଏସିକୁ ପୌରପାଳିକାରେ ଉନ୍ନୀତ କରାଯାଇଥିଲା, ଏବେ ଭଞ୍ଜନଗର ମଧ୍ୟ ଏଥିରେ ସାମିଲ ହୋଇଯାଇଛି। 6ଟି ଏନ୍ଏସି ଏବେ ମ୍ୟୁନିସିପାଲିଟିରେ ରୂପାନ୍ତରଣ ହୋଇଛି। ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା, ବନ୍ଦ ପାଳନ କରାଯାଇଥିଲା, ଦୋକାନ ବଜାର ଗାଡ଼ି ମୋଟର ବନ୍ଦ କରାଯାଇ ନାଗରିକ କମିଟି ପକ୍ଷରୁ ଆନ୍ଦୋଳନ ହୋଇଥିଲା। ଏପରିକି ଭଞ୍ଜନଗରରେ ମଧ୍ୟ କାହିଁକି ଏତେ ବଡ଼ ଅଞ୍ଚଳ, ଗଞ୍ଜାମ ଜିଲ୍ଲାର ଅନ୍ୟତମ ଉପଖଣ୍ଡ, ତାକୁ କାହିଁକି ଏନ୍ଏସିରୁ ରୂପାନ୍ତରଣ କରାଗଲା ନାହିଁ ମ୍ୟୁନିସିପାଲିଟିରେ ବୋଲି ପ୍ରଶ୍ନ ଆସିଥିଲା। ବର୍ତ୍ତମାନ କିନ୍ତୁ ଦାବି ଶୁଣିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଞ୍ଜନଗରରୁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କ'ଣ କହିଛନ୍ତି ଅଞ୍ଚଳବାସୀ, କେତେ ଖୁସି ବର୍ତ୍ତମାନ ସମୟରେ? କାରଣ ଦୀର୍ଘ ଦାବି ସେମାନଙ୍କର ଥିଲା, କିଛି ଏନ୍ଏସି ଘୋଷଣା ହେଲା ପରେ, କିଛି ନୂଆ ମ୍ୟୁନିସିପାଲିଟି ଘୋଷଣା ହେଲା ପରେ ଭଞ୍ଜନଗରରେ ତୀବ୍ର ପ୍ରତିକ୍ରିୟା ଆସିଥିଲା, ବନ୍ଦ ପାଳନ କରାଯାଉଥିଲା। ବିକ୍ରମ ଆରୁଖଙ୍କ ଅଞ୍ଚଳ ତ ଯେତେବେଳେ ଏବେ ସରକାର ଘୋଷଣା କରୁଛନ୍ତି, ଅଞ୍ଚଳରେ ପ୍ରତିକ୍ରିୟା କେମିତି ଆସୁଛି?
ହଁ ସଂଗ୍ରାମ, ବର୍ତ୍ତମାନ ଭଞ୍ଜନଗର ବା ଏନ୍ଏସି କୁ ମ୍ୟୁନିସିପାଲିଟି ରୂପେ ସରକାର ଘୋଷଣା କରିଛନ୍ତି, ଅଞ୍ଚଳରେ ଖୁସିର ଲହର ଦେଖିବାକୁ ମିଳିଛି। କାହିଁକି ନା ଯୋଉ ଦିନଠୁ ଗଞ୍ଜାମ ଜିଲ୍ଲାରେ ଆସ୍କା ଆଉ ଗୋପାଳପୁରକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରାଗଲା, ଛତରପୁରକୁ, ଭଞ୍ଜନଗରକୁ ବାଦ କରାଯାଇଥିଲା, ସେ ଦିନଠୁ ହିଁ 14 ଦିନ ଧରି ଭଞ୍ଜନଗର ଓକିଲ ସଂଘ ଆଉ ନାଗରିକ କମିଟି 14 ଦିନ ଧରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦଉଥିଲେ, ଦିନକୁ ଘଣ୍ଟାଏ ଲେଖାଏଁ। ଗତକାଲି ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ତା ପୂର୍ବ ରାତି 11 ତାରିଖ ଦିନ ରାତି ନିଜେ ବିକ୍ରମ ଆରୁଖ, ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି, ଭଞ୍ଜନଗର ଏନ୍ଏସି ଚେୟାରମ୍ୟାନ ଓ ବ୍ଲକ ସଭାପତି ରାଜେନ୍ଦ୍ର ପ୍ରଧାନଙ୍କ ଜରିଆରେ ଯୋଉ ଆନ୍ଦୋଳନ ଲୋକଙ୍କୁ ବୁଝାସୁଝା କରିଥିଲେ, ଗୋଟେ ଜରୁରୀକାଳୀନ ବୈଠକ ଡାକିଥିଲେ, 2 ଦିନ ସମୟ ମାଗିଥିଲେ, 2 ଦିନ ଭିତରେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯିବ, ନଚେତ ଆପଣଙ୍କର ଯୋଉ ଆନ୍ଦୋଳନ ଆପଣ ଜୋରସୋରରେ କରିବେ, ଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଲିଖିତ ପ୍ରତିଶ୍ରୁତି ପରେ ଗତକାଲି ଯଦିଓ ବା 1 ଘଣ୍ଟା କାଳ ବସଷ୍ଟାଣ୍ଡରେ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରିଥିଲେ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନରୁ ବିରତ ନେଇଥିଲେ। ଆଉ ଆଜି ଯୋଉ ଭଞ୍ଜନଗରକୁ ମ୍ୟୁନିସିପାଲିଟି ରୂପେ ଯୋଉ ଘୋଷଣା କରିଛନ୍ତି ସରକାର, ସରକାର ନିଜେ କଥା ରଖିଛନ୍ତି, ବିକ୍ରମ ଆରୁଖ ଯୋଉ କହିଥିବା କଥା ରଖିଛନ୍ତି। ତେଣୁ କିଛି ଲୋକ ସହରର ଯୋଉ ବୁଦ୍ଧିଜୀବୀ କଥା କୁହନ୍ତୁ, ଯୋଉ ଆନ୍ଦୋଳନକାରୀ, ଯୋଉ ଭଞ୍ଜନଗର ନାଗରିକ କମିଟି କଥା କୁହନ୍ତୁ, ସେମାନେ ଖୁସି ମନାଉଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ସଂଗ୍ରାମ।
ତ କିଛି ପ୍ରତିକ୍ରିୟା ମିଳିଲାଣି କି ଯେ କେମିତି ଖୁସି ମନାଉଛନ୍ତି ଲୋକେ, କେତେ ସ୍ଲୋଗାନ ଦିଆଯାଉଥିବ ଭଞ୍ଜନଗରକୁ ନେଇକି? କାରଣ ଭଞ୍ଜନଗରର ଗୋଟିଏ ବଡ଼ ସୁଦୀର୍ଘ ଇତିହାସ ରହିଛି। ଘୁମୁସର ଗଡ଼, ଭଞ୍ଜନଗର ଏ ଅଞ୍ଚଳର ଗୋଟିଏ ବଡ଼ ସାଂସ୍କୃତିକ ଇତିହାସ ରହିଛି ଏବଂ ଜେଲ୍ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଏଠି ରହିଛି ଏବଂ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଉପଖଣ୍ଡ। ତ ଏ ଅଞ୍ଚଳକୁ ଦୀର୍ଘ ଦିନ ହେଲା ତାଙ୍କର ଦାବି ଲୋକଙ୍କର ଶୁଣାଯାଉନଥିଲା, ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉନଥିଲା, ଏକଥା ସେମାନେ କହି ଆସୁଥିଲେ। ଏବେ ଯେତେବେଳେ ମ୍ୟୁନିସିପାଲିଟି ହେଇଛି, ଅଞ୍ଚଳର ସାମଗ୍ରିକ ବିକାଶ ଆହୁରି ତ୍ୱରାନ୍ୱିତ ହେବ ସମସ୍ତେ ଆଶା କରୁଛନ୍ତି କି?
ହଁ, ଯଦିଓ ବା ମାତ୍ରାଧିକ ଭାବେ ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁନି, କାହିଁକି ନା ଭଞ୍ଜନଗର ଯୋଉ ଘୁମୁସର ଜିଲ୍ଲା ଆନ୍ଦୋଳନ ରହିଛି, ସେ ଜିଲ୍ଲା ଆନ୍ଦୋଳନରେ ଏଇ କମିଟି ଯୋଉ ଭଞ୍ଜନଗର ବାର ଆସୋସିଏସନ କଥା କୁହାଯାଉ ବା ଯୋଉ ନାଗରିକ କମିଟି କଥା କୁହାଯାଉ, ଘୁମୁସର ମାଟିର ବିଭିନ୍ନ ପ୍ରକାର ପାଖାପାଖି 12ରୁ 13 ଗୋଟି ଅନୁଷ୍ଠାନ ରହିଛି। ସେ ସବୁ ଅନୁଷ୍ଠାନ ଘୁମୁସରକୁ ଜିଲ୍ଲା ମାନ୍ୟତାର ଦାବି ଯେହେତୁ ରଖିଛନ୍ତି, ମ୍ୟୁନିସିପାଲିଟି କୁ ଘୋଷଣା କରି କେବଳ ଠକିଦେଲେ ହବନି, ଏଭଳି ମଧ୍ୟ ଗୋଟେ ମତ ପ୍ରକାଶ ପାଉଛି। ଅପରପକ୍ଷେ ଯୋଉ ଗତ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଅନୁରୋଧ କରିଥିଲେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କ କଥା ରଖିଥିବାରୁ ତାଙ୍କୁ ସାଧୁବାଦ ଦେଇ ଖୁସି ମନାଉଥିବା ଜଣାପଡୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ସମସ୍ତ ସୂଚନା ପାଇଁ ଆପଣଙ୍କର। ଅନେକ ଜାଗାରେ ଖୁସି ମନାଉଛନ୍ତି ଲୋକେ, ରାଜରାସ୍ତାରେ ଅଛନ୍ତି, ପରସ୍ପରକୁ ଫୋନ୍ କରି ଶୁଭେଚ୍ଛା ଜଣାଉଛନ୍ତି, ସେମାନଙ୍କ ଦାବି ପୂରଣ ହୋଇଛି। ଭଞ୍ଜନଗରରୁ ଚିତ୍ର ଆସୁଛି ଯେ ଗତ 14-15 ଦିନ ଧରି ଯେଉଁ ଆନ୍ଦୋଳନ ସେମାନେ କରୁଥିଲେ, ତାର ସକାରାତ୍ମକ ଫଳ ଆସିଛି। 22ଟି ନୂଆ ଏନ୍ଏସି ଗୋଟିଏ ପଟେ ଏବଂ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ରୂପାନ୍ତରଣ କରାଯାଇଛି। ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟି ଭାବରେ ପରିବର୍ତ୍ତନ ହୋଇଛି। ଏଣିକି ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ହେବ। ଏନ୍ଏସି ଗୁଡ଼ିକ, ଯେଉଁ ନୂଆ ଏନ୍ଏସି ଗୁଡ଼ିକ ଘୋଷଣା କରାଯାଇଛି, ସେଠାରେ ସବୁ ନିର୍ବାଚନ ହେବ। ଗୋଟିଏ ଗୋଟିଏ ପରିଷଦ ଏଠାରେ କାମ କରିବ ଏବଂ ଗ୍ରାମାଞ୍ଚଳ ଅପେକ୍ଷା ଯେଉଁ ସହରାଞ୍ଚଳ ବା ଏନ୍ଏସି ମ୍ୟୁନିସିପାଲିଟି, ଏଠି ଅଧିକ ସୁବିଧା ସୁଯୋଗ ପାଇବେ ଲୋକମାନେ। ରାସ୍ତା ଉନ୍ନତିକରଣ ହେବ, ପାର୍କ ହେବ, ଆଲୋକୀକରଣ ହେବ, ପାନୀୟ ଜଳ ଯୋଗାଇ ଦିଆଯିବ। ତେଣୁ ଲୋକଙ୍କର ଦାବି ରହୁଥିଲା ଯେ ସହରାଞ୍ଚଳରେ ଯେଉଁ ସୁବିଧା ଗୁଡ଼ିକ ରହିଛି ସେମାନେ କେମିତି ପାଇବେ, ସେମାନଙ୍କର ଦାବି ପୂରଣ ହୋଇଛି।